କିଣା କନ୍ୟା ମଧ୍ୟପ୍ରଦେଶରୁ ଉଦ୍ଧାର, ଅଭିଯୁକ୍ତ କୋର୍ଟ ଚାଲାଣ। ସୁକିନ୍ଦା ଅଞ୍ଚଳର ଜଣେ ନାବାଳିକା ଝିଅ ଦାଦନ ଖଟିବାକୁ ଯାଇ ମଧ୍ୟପ୍ରଦେଶରେ ଫସି ରହିଗଲେ। ସେହି ସୁକିନ୍ଦା ଅଞ୍ଚଳର ଦୁଇ ଜଣ ମହିଳା କାମ କରିବାକୁ ଡାକି ନେଇ ମଧ୍ୟପ୍ରଦେଶରେ ଜଣେ ଯୁବକକୁ ବିକି ଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ସୂଚନା ଥାଉ କି, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତ ଗରାମିଆ ଗ୍ରାମମୁଣ୍ଡା ସାହିରେ ପୀଡ଼ିତାଙ୍କ ଘର। ଘଟଣାର ପାଖାପାଖି ଏକ ମାସ ପରେ କାଳିଆପାଣି ଥାନା ପୋଲିସ ମଧ୍ୟପ୍ରଦେଶରୁ ନାବାଳିକା କନ୍ୟାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ବେଳେ ପୀଡ଼ିତା ନାବାଳିକାଙ୍କୁ ବେଆଇନ ଭାବେ କିଣି ବିବାହ କରିଥିବା ଅଭିଯୁକ୍ତ ଯୁବକକୁ ପୋଲିସ ଉଠାଇ ଆଣି କାଳିଆପାଣି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରି ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। Bureau report, Chakravyuh TV.